ଚାଲ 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 ଚାଲ।
ଦୀପଂ ସ୍ୱସ୍ତି ତିମିରାପହ, ଦୀପଂ ଜ୍ୟୋତି ପରಂ ବ୍ରହ୍ମଂ, ଦୀପଂ ଜ୍ୟୋତି ଜନାର୍ଦ୍ଦନଂ, ଦୀପଂ ଜ୍ୟୋତି ହରତେ ପାପଂ।
ଏହି କାର୍ଡଟିକୁ।
ଆଜି ବୁଗୁଡ଼ା ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ ଯୋଜନାର ବିଭିନ୍ନ ଜନହିତକର ଯୋଜନା ଏବଂ କାର୍ଡ ବଣ୍ଟନ ଉତ୍ସବରେ ଅଧ୍ୟକ୍ଷତା କରୁଥିବା ବ୍ରହ୍ମପୁରର ଲେବର ଅଫିସର ମହୋଦୟ, ଏନ୍ଏସିର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ବ୍ଲକର ଭାଇସ୍ ଚେୟାରମ୍ୟାନ, ଭାରତବର୍ଷର ଓଡ଼ିଶା ଏକ ପ୍ରଥମ ରାଜ୍ୟ, ଯେଉଁ ରାଜ୍ୟରେ 2007-8 ମସିହାରେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାତ୍ର 1 କୋଟି ଟଙ୍କା ଓଡ଼ିଶା ରାଜକୋଷ ଦେଇ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଗଠନ କରିଥିଲେ। ଆଜି ଆମେ ସାରା ଓଡ଼ିଶାରେ 3400 କୋଟି ଟଙ୍କା ସାଧାରଣ ଗରିବ ଲୋକମାନଙ୍କୁ, ପ୍ରାୟ 38 ଲକ୍ଷ ଲୋକ ଓଡ଼ିଶାରେ ଏହି ସୁବିଧା ପାଇଛନ୍ତି। ଗଞ୍ଜାମ ଜିଲ୍ଲାରେ ମଧ୍ୟ 2,40,000ରୁ ଉର୍ଦ୍ଧ୍ୱ ଲୋକମାନେ ଏହି ସୁବିଧା ପାଇଛନ୍ତି। ଆଜି ଯେଉଁମାନେ କାର୍ଡ ହେଇଛି, ଯେଉଁମାନେ ବେନିଫିଟ୍ ପାଇବେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଯୋଜନାରେ ସାମିଲ କରାଯାଇଛି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ। ମୁଁ ସମସ୍ତ ମା ମାନଙ୍କୁ ଅନୁରୋଧ କରିବି, ପ୍ରତିବର୍ଷ ଯେଉଁ 60 ଟଙ୍କା କି 50 ଟଙ୍କା ସରକାରଙ୍କର ନିୟମ ଅଛି, ଆପଣମାନେ ବାନ୍ଧିକିରି ରିନ୍ୟୁଆଲ କରିବେ।